Welcome back to my channel Ashutosh Math Tutorial. ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କର ଏଇ ତ୍ରିକୋଣମିତିର ଭେରି ଇମ୍ପୋର୍ଟାଣ୍ଟ ଆଉ 2000 ପାଇଁକି ନିଶ୍ଚିନ୍ତ ଆସିବାର ଚାନ୍ସ ଅଛି, ତାର ଗୋଟିଏ ଲଙ୍ଗ ଟାଇପ୍ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଓକେ, ତେଣୁ ଏଇଟା ପ୍ରମାଣ କର କହିଛି। ତେଣୁ tan 7a into tan 4a into tan 3a equal to tan 7a minus tan 4a minus tan 3a। ଆକୁ କେମିତି ଆପଣ ପ୍ରୁଭ୍ କରିବେ? ତେଣୁ ଆପଣ ଦେଖନ୍ତୁ, ଏଇ ଆକୁ ଭାଙ୍ଗିଦେବେ, LHS equal to RHS prove କରିବାକୁ ପଡ଼ିବ। ତେଣୁ ଆକୁ କ'ଣ କରିବେ? LHS ଯଦି ଆକୁ ନେବେ ଆଉ RHS ଆକୁ ପ୍ରୁଭ୍ କରିବାକୁ ଚାହିଁବେ, ତାହେଲେ କେବେ ବି ହେବନି। ତେଣୁ ଆପଣ ଏଇଠି କ'ଣ କରିବେ ନା 3a plus 4a equal to 7a ନେଇଯାଆନ୍ତୁ। ତାହେଲେ 3ରେ 4 ମିଶିଲେ ହେଉଛି କେତେ? 7। 3 plus 4 equal to 7। ତାହେଲେ ବୋଥ୍ ସାଇଡ଼୍ରେ ଆପଣ କ'ଣ କରନ୍ତୁ ନା this implies that both ସାଇଡ଼୍ରେ ଟ୍ୟାନ୍ ଆପଣ କ'ଣ କରିଦିଅନ୍ତୁ ନା ମଲ୍ଟିପ୍ଲାଏ କରିଦିଅନ୍ତୁ। 3a plus ହେଲା 4a bracket, ତାପରେ ହେଲା tan 7a। Clear? ତେଣୁ ଏଇଠି ଗୋଟେ ସୂତ୍ର ଅଛି, ମନେ ରଖିଥାନ୍ତୁ। ଏଠି କ'ଣ ହେଉଛି ନା tan a plus b, ତାର ଗୋଟେ ସୂତ୍ର ଆପଣ ମନେ ଥିବ, ନିଶ୍ଚିତ ରୂପରେ ଆପଣ ଜାଣିଥିବେ। ତାହେଲେ ହେବ କେତେ? Tan a plus tan b। କ'ଣ ହେବ? Tan b, tan a plus tan b by 1 minus tan a into tan b। ଏଇଟା ହେଉଛି ଆପଣ ତାର ସୂତ୍ର। ତେଣୁ ଏଇ ସୂତ୍ରଟା ହିଁ ପଡ଼ିବ ଆପଣ। ଯେହେତୁ ପ୍ଲସ୍ ଅଛି, 3a plus 4a ଅଛି, ତାମାନେ କ'ଣ? ଟ୍ୟାନ୍ ଆକୁ ଧରିବେ, ଆକୁ ଧରିବେ ଟ୍ୟାନ୍ ବି। ତେଣୁ tan a plus tan ବି ର ସୂତ୍ର ଏଇ ଆଉ ପକେଇବେ। ତେଣୁ କ'ଣ ଲେଖିବେ ନା this implies that tan a, ଏ ଜାଗାରେ କେତେ ପକେଇବେ? 3a plus tan b ଜାଗାରେ କେତେ ପକେଇବେ? Tan 4a। ଏଟା ପ୍ଲସ୍, ଏଟା ହେଉଛି ଟି ମୋର, by 1 minus tan a ଜାଗାରେ କେତେ ପକେଇବେ? 3a ହେଲା, ଇଣ୍ଟୁ tan b ଜାଗାରେ କେତେ ପକେଇବେ? 4a, equal to କେତେ ହେଲା ନା tan 7a। ବୁଝିହେଲା? ଏଟା ରଫ୍ ପାର୍ଟରେ ମୁଁ ସୂତ୍ର ଲେଖିଛି, ଏଟା ରଫ୍ରେ। ଭରି ସିମ୍ପଲ୍ ଜିନିଷ, ବହୁତ ଇଜିରେ ହେଇପାରିବ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇବ। ଖାଲି ବୁଝିବା ପାଇଁ କି ଆପଣଙ୍କର ଟାଇମ୍ ପଳେଇ ଯାଉଛି। ତେଣୁ this implies that ଏଠି କ'ଣ କରିବେ? ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। କ'ଣ କରିବେ? ଏଠି ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ତେଣୁ ଏଇ ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହେବ। ତେଣୁ କେତେ ହେଲା ନା tan 3a plus tan 4a, ଏଟା 1 ଗୁଣିଲେ ସେଇ ସଂଖ୍ୟା, ଇକ୍ୱାଲ୍ ଟୁ ଟ୍ୟାନ୍ରେ ଏ ଟୋଟାଲ ସଂଖ୍ୟା ଗୁଣିବେ। କେତେ ହେବ ନା ଟ୍ୟାନ୍ ରେ 1 ଗୁଣିଲେ ସେଇ ଟ୍ୟାନ୍ 7a ରହିଲା, ହଁ କି ନାହିଁ? ପୁଣି ମାଇନସ୍ ଟ୍ୟାନ୍ରେ ଏଇ ସଂଖ୍ୟା ଗୁଣିଲେ କେତେ ହେବ? ସେଇ tan 3a tan 4a into tan। ଏଟା ରଫ୍ରେ ଅଛି ଆପଣଙ୍କର। ଏଠି ଯଦି ଟ୍ୟାନ୍ରେ ଏଇ ସଂଖ୍ୟା ଗୁଣିଲେ କେତେ ହେବ? ସଜେଇ ଦେବେ, ସେଇ ଟ୍ୟାନ୍ 3a ହେଇଯିବ ଇଣ୍ଟୁ ଟ୍ୟାନ୍ 4a ହେଇଯିବ ଇଣ୍ଟୁ ଟ୍ୟାନ୍ 7a ହେଇଯିବ। ବୁଝିହେଲା ନା ନାହିଁ? ତେଣୁ this implies that ଏଠି ଦେଖନ୍ତୁ, ଆଉ ଯଦି ଏମିତି ବି ନେଇପାରିବେ, ଟ୍ୟାନ୍ ଗୋଟେ ସାଇଡ୍ ନେବେ, ବ୍ରାକେଟ୍ ଦେବେ, 1 minus tan 3a into tan 4a ଲେଖିଲେ ବି ଚଳିବ। ଲେଖିଲେ କେତେ ହେବ? ଏତିକି କେତେ? ଟ୍ୟାନ୍ 7a ଲେଖିବେ, ତାପରେ ମାଇନସ୍ ଟ୍ୟାନ୍ 3a ଲେଖିବେ, ତାପରେ ଟ୍ୟାନ୍ 4a ଲେଖିବେ। ବୁଝିହେଲା? ତେଣୁ ଏଠି this implies ଆକୁ ସଜେଇ ଦିଅନ୍ତୁ। ଦେଖନ୍ତୁ, ଏଇଆ ହେଇଯିବ tan 7a into tan 4a into tan 3a। କେଉଁ ସାଇଡ଼୍ରେ ଅଛି ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି, ଟ୍ୟାନ୍ ଏ ସାଇଡ଼୍ରେ ଅଛି। ୟାକୁ ଗୋଟେ ସାଇଡ଼୍ ରଖିଦେବେ ବା ଏଗୁଟାକୁ ଆପଣ ଏଫା ସମାନ ଟପେଇ ଏଫାକୁ ନେଇ ଆସିବେ। ତେଣୁ ଆକୁ ଯଦି ଆମେ ଟୋଟାଲି ଇକ୍ୱାଲ୍ ଟୁ ଟପେଇକି ଏଫାକୁ ନେଇ ଆସିବା, ତାହେଲେ ମାଇନସ୍ ସାଇନ୍ଟା ଏଫାକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କେତେ ହେଇଗଲା ନା ଟ୍ୟାନ୍ 3a ହେଇଗଲା ଇଣ୍ଟୁ ଟ୍ୟାନ୍ 4a ହେଇଗଲା ଇଣ୍ଟୁ ଟ୍ୟାନ୍ 7a ହେଇଗଲା। ବୁଝିହେଲା? ଇକ୍ୱାଲ୍ ଟୁ ବର୍ତ୍ତମାନ ଟ୍ୟାନ୍ 7a ଥିଲା, ସେଇ ଟ୍ୟାନ୍ ଦେଖନ୍ତୁ, ଟ୍ୟାନ୍ 7a ଅଛି, ଆପଣ ଟ୍ୟାନ୍ 7a ଏଇଠି ଓହ୍ଲେଇ ଦିଅନ୍ତୁ, ଟ୍ୟାନ୍ 7a। ବୁଝିହେଲା? ଇଏ ଓହ୍ଲେଇଲା ଏଇଠି। ଇଏ ମାଇନସ୍ ସାଇନ୍ ଟୋଟାଲି ଗୁଣନରେ ଅଛି, ଏଇ ମାଇନସଟାକୁ ଆପଣ ଏଫାକୁ ନେଇ ଆସିଲେ ହେଇଗଲା କ'ଣ? ପ୍ଲସ୍ ହେଇଗଲା। Tan 3a tan 4a into tan 7a, total ସେଟ୍ଟା ନେଇ ଆସିଲେ, ଇଏ ସେଇ ସଂଖ୍ୟା ଓହ୍ଲେଇଲା। ତାପରେ ଏଗୁଟା ଏଫାକୁ ନେଇ ଆସିଲେ କ'ଣ ହବ? ପ୍ଲସ୍ ଟ୍ୟାନ୍ 3 ଏଟା ଏଫାକୁ ଆସିଲେ ମାଇନସ୍ ଟ୍ୟାନ୍ 3a ହେଇଯିବ। କ'ଣ ହେଇଯିବ? Minus tan 3a। ତାପରେ କ'ଣ ହେଇଯିବ? ମାଇନସ୍ ଟ୍ୟାନ୍ କେତେ? 4a। ବୁଝିହେଲା? ବର୍ତ୍ତମାନ ପ୍ରୁଫ୍ ହେଇଗଲାଣି, ଖାଲି ଜଷ୍ଟ ଗୋଟିଏ ଷ୍ଟେପ୍ରେ ଆପଣଙ୍କର ଫିନିଶ ହେଇଯିବ, ସରିଯିବ। ବୁଝିହେଲା? ତେଣୁ ମୁଁ ଏଗୁଡ଼ାକୁ ଲିଭଉନି, ଉପରଟା ସେୟା ରଖୁଛି। ତେଣୁ ଏଇଠି ଲିଭେଇ ଦେଉଛି, ଆପଣଙ୍କର ବୁଝିବାକୁ ସହଜ ହେବ। ଦେଖିବେ ଆପଣ, ଏତିକି ହିଁ ଲାଷ୍ଟକୁ ରହିବ ପ୍ରୁଫ୍। ତେଣୁ ଦେଖନ୍ତୁ, ଆକୁ ସଜେଇ ଦିଅନ୍ତୁ। ଦେଖନ୍ତୁ, ଟ୍ୟାନ୍ ଯଦି ଏଇ ପାଖଟା ଆଗେ ଗୁଣନ, ମନେକର 2 ଗୁଣ 5 ଗୁଣ 3, ଯାହା 3 ଗୁଣ 5 ଗୁଣ 2 ସମାନ ସେୟା, ହଁ କି ନାହିଁ? ହଁ କି ନାହିଁ? 3 ଗୁଣ 5 ଗୁଣ 2 ସମାନ ସେୟା ନୁହେଁ?
2 ପଞ୍ଚା 10, 5 ଦୁନେ 10, ଏକା କଥା। ତେଣୁ ଆକୁ ସଜେଇ ଦିଅନ୍ତୁ। କେତେ ହେଲା? This implies that tan 7a ଇଏ ରହିଲା। ତାପରେ ରହିଲା କ'ଣ? Tan 4a ଅଛି, ଇଣ୍ଟୁ ଆ ଦେହରେ ବି ଆମର tan 4a ଅଛି, tan 4a ନେଇ ଆସିଲେ, ଇଣ୍ଟୁ ଏଠି tan 3a ନେଇ ଆସିଲେ, tan 3a equal to ଏଠି କେତେ ହେଲା ନା tan 7a ଅଛି, ଲେଖିଦେଲେ tan 7a, ଜାଗା ହେଉନି ବୋଲି ଏଠି ଇକ୍ୱାଲ୍ ଦେଇକି tan 7a ଲେଖିଦେଉଛି। ତାପରେ କ'ଣ ହେଲା ନା ଏଠି ସମାନ କିଛି ଟପିନି, tan 4 ଏଠି ମାଇନସ୍ tan 4a ଅଛି, ମାଇନସ୍ tan 4a ଲେଖିଦେଲି, 4a, ତାପରେ ମାଇନସ୍ tan 3a ହେଇଗଲା, ପ୍ରୁଭ୍ଡ ହେଲା ପ୍ରମାଣ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ମୁଁ ସିଲେକ୍ସନ୍ ଭିଡ଼ିଓ ଦେବି, କାହିଁକିନା ସମୟ ଅଭାବ ରହୁଛି, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ ସୋ ସରି। ନେକ୍ସଟ କମିଂ ଇୟରକୁ ଆରମ୍ଭରୁ ମୁଁ ବହୁତ ଭଲସେ ଚେଷ୍ଟା କରିବି କରିବା ପାଇଁ। Okay, thanks for watching my video.